ୟା ଭିତରେ ୟୁଟ୍ୟୁବ୍ କ୍ଲାସ୍ ଏବଂ ଅନଲାଇନ୍ କ୍ଲାସ୍ ଚାଲିଥିଲା। ତାହା ସକ୍ସେସ୍ ନ ହେବାରୁ ସରକାର ଚିନ୍ତା କଲେ ଯେ ଆମେ କ୍ଲାସ୍ ଖୋଲିବା। ତେଣୁ ଆମର ତ କାଲିଠାରୁ 26 ତାରିଖରୁ ସ୍କୁଲ ଖୋଲିଛି। ଆଜି ଦ୍ୱିତୀୟ ଦିନ ଆମର ଚାଲିଛି। ପିଲାମାନଙ୍କର ସଂଖ୍ୟା ବଢ଼ିଛି। ଆମର ଯାହା ସବୁ କୋଭିଡ଼ ଗାଇଡଲାଇନ୍ ଅନୁସାରେ ଏବଂ SOP ଗାଇଡଲାଇନ୍ ଅନୁସାରେ ଆମର ସ୍କୁଲକୁ ଆମେ ପରିଚାଳନା କରୁଛୁ। ସାନିଟାଇଜର, ସ୍କାନିଂ, ଥର୍ମାଲ ସ୍କାନିଂ ଠାରୁ ଆରମ୍ଭ କରି ପିଲାମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସେମାନେ ସାଥିରେ ବୋଟଲ ନେଇକି ଆସିବେ, ପାଣି ବୋଟଲ, ଏବଂ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସ୍କୁଲକୁ ପିଲାମାନଙ୍କୁ ଆଣୁଛୁ ଏବଂ ଗଲାବେଳେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତାଙ୍କୁ ପାଛୋଟି ଦେଇଛୁ। ତାପରେ ଆମର ସ୍କୁଲରେ କ୍ଲାସ୍ ଭିତରେ ମଧ୍ୟ ଆମେ ସାନିଟାଇଜ କରିଛୁ, ପିଲାଙ୍କ ମଧ୍ୟରେ ଡିଷ୍ଟାନ୍ସ ମେଣ୍ଟେନ୍ କରିଛୁ। ପିଲାମାନଙ୍କର ଆଗ୍ରହ ଆମେ ଦେଖୁଛୁ, ପିଲାମାନଙ୍କର କ୍ଲାସ୍କୁ ଆସି ପାଠ ପଢ଼ିବାରେ ଆଗ୍ରହ ସୃଷ୍ଟି ହେଇଛି।
ଅନଲାଇନ୍ରେ ପାଠ ପଢ଼ିଲା ବେଳେ ଆମେ କିଛି କିଛି ବୁଝିପାରୁଥିଲୁ ଆଉ କିଛି କିଛି ବୁଝିପାରୁନଥିଲୁ। କିନ୍ତୁ ଅଫଲାଇନ୍ରେ ଯେଉଁଟା ବୁଝିପାରୁନଥିଲୁ ସାର୍ଙ୍କୁ ପଚାରି ପାରୁଥିଲୁ, କିନ୍ତୁ ଅନଲାଇନ୍ ପାଠ ପଢ଼ାରେ ଆମେ କିଛି ଯାହାଟା ବୁଝିନପାରୁଥିଲୁ ସାର୍ଙ୍କୁ ଆମେ ପଚାରି ପାରୁନଥିଲୁ।
ଆମର ଅତ୍ୟନ୍ତ ଭଲ ବ୍ୟବସ୍ଥା ହୋଇଛି, ଯଥା ହାତ ସ୍କ୍ରିନିଂ ହେଉଛି ଏବଂ ସାନିଟାଇଜର ବ୍ୟବହାର ହେଉଛି ଏବଂ ଅନଲାଇନରେ ପଢ଼ିବା ଦ୍ୱାରା ଆମର ଏତେ ଆଗ୍ରହ ଆସୁନଥିଲା, କିନ୍ତୁ ଫିଜିକାଲ କଣ୍ଟାକ୍ଟ ଦ୍ୱାରା ଆମର ଆଗ୍ରହ ଆଉଛି।
ହଁ, କୋଭିଡ଼କି ନେଇକି ତ ଭୟ ଯେମିତି ହେଲେ ରହିଛି, କାରଣ ମାରାତ୍ମକ ରୋଗ ସିଏ। ଆଉ ସେଇ ଭିତରେ ସାନିଟାଇଜର ଆଉ ମାସ୍କ ସବୁ ଲଗେଇକି ଆମର ଆସୁଛୁ। ଆଉ ଅନଲାଇନରେ ଆମର ପଢ଼ା ହେଉଥିଲା, ସେଥିରେ ଏତେ ବୁଝି ହେଉନଥିଲା କି ଡାଉଟ୍ ଥିଲେ ପଚାରି ହେଉନଥିଲା ସେଥିରେ। ଏଥିରେ ଆମେ ଡାଇରେକ୍ଟ ସାର୍ଙ୍କ ପାଖରେ ବସିକି ପଢ଼ୁଛୁ। ସାର୍ ଯାହା ଡାଉଟ୍ ହେଲେ ସାର୍ଙ୍କୁ ପଚାରିକି ଯାହା ହେଲେ ବି ବୁଝିପାରିବୁ।